ମୈଥିଳୀ ଭାଷାରେ ସବୁଠାରୁ ପ୍ରତିଷ୍ଠିତ କବି ହେଉଛନ୍ତି ବିଦ୍ୟାପତି। ହିନ୍ଦୀ ଭକ୍ତିଧାରା ସାହିତ୍ୟରେ ଅଗ୍ରଗଣ୍ୟ କବିଙ୍କ ମଧ୍ୟରେ ବିଦ୍ୟାପତି ଥିଲେ ଅନ୍ୟତମ, କୁହାଯାଉ ଶ୍ରେଷ୍ଠତମ କବି। ଭକ୍ତି ଭାବଧାରାରେ ସେ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଯାଇଛନ୍ତି। ସବୁବେଳେ ଭଗବତ ଚିନ୍ତନରେ ଡୁବି ରହୁଥିବା ଏହି କବି ନିଜର ସାଂସାରିକ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ଯଦି ଆର୍ଥିକ ସ୍ୱଚ୍ଛଳତା କଥା କୁହାଯାଏ, ଏହି କବିଙ୍କର ନଥିଲା। ଦିନେ କବି କୌଣସି ଏକ କବିତା ରଚନା କଲାବେଳେ ସେଠାରେ ଜଣେ ଲୋକଙ୍କର ଉପସ୍ଥିତି ଘଟିଲା। ପ୍ରଶ୍ନବାଚୀ ଚିହ୍ନରେ ବିଦ୍ୟାପତି ତାଙ୍କୁ ଅନେଇବା ମାତ୍ରେ ଲୋକଟି କହିଥିଲା ସେ ତାଙ୍କରି ପାଖରେ ରହି କାର୍ଯ୍ୟ କରିବାକୁ ଚାହେଁ। ବିଦ୍ୟାପତି ଯେହେତୁ ଆର୍ଥିକ ସମ୍ପନ୍ନ ନଥିଲେ, ସେ ପ୍ରଥମେ ମନା କରିଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ବାରମ୍ବାର ଅନୁରୋଧ କରିବାରୁ ଦୁଇ ବେଳା ଖାଇବାକୁ ଦେବା ଛଡ଼ା ଆଉ କୌଣସି ଆର୍ଥିକ ସହାୟତା କରିପାରିବେ ନାହିଁ ବୋଲି ରୋକଠୋକ୍ ବିଦ୍ୟାପତି ସେ ବ୍ୟକ୍ତିଙ୍କୁ ଜଣାଇଥିଲେ ଏବଂ ସେ ବ୍ୟକ୍ତି ବିଦ୍ୟାପତିଙ୍କୁ ଏତିକିରେ ସନ୍ତୁଷ୍ଟ ହୋଇ ବିଦ୍ୟାପତିଙ୍କ ପାଖରେ ହିଁ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଲା। ନାମ ପଚାରିବା ମାତ୍ରେ ବ୍ୟକ୍ତିଟି କହିଲା ତାର ନାମ ହେଉଛି ଉଗ୍ନା।